ବଡ଼ ଖବର ୟା ଭିତରେ ଯାହା ଆସିକି ପହଞ୍ଚୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ। ଏ ସଂକ୍ରାନ୍ତରେ ବଡ଼ ଖବର ଆସିକି ପହଞ୍ଚୁଛି। ବିମାନ ବନ୍ଦରରେ ବୋମା ଥିବା ନେଇ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା। ଧମକପୂର୍ଣ୍ଣ କଲ୍ ପରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଲର୍ଟ ଜାରି କରିଦିଆଯାଇଛି। ବିମାନ ବନ୍ଦରରେ ବର୍ତ୍ତମାନ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। କେବଳ ଭୁବନେଶ୍ୱର ବିମାନ ବନ୍ଦର ନୁହେଁ, ସେପଟେ ଝାରସୁଗୁଡ଼ା ବିମାନ ବନ୍ଦରରେ ମଧ୍ୟ ବୋମାର ଆତଙ୍କ। ବେଙ୍ଗାଲୁରୁରୁ ଝାରସୁଗୁଡ଼ା ଆସିଥିବା ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ ଆସିଥିଲା ଏକ ଅଜଣା ଫୋନ୍ କଲ୍। ଝାରସୁଗୁଡ଼ାରେ ବିମାନ ପହଞ୍ଚିବା ପରେ ବମ୍ ସ୍କ୍ୱାଡ୍ ଦ୍ୱାରା ବିମାନକୁ ତନଖି କରାଯାଇଛି। ଟିକନିକ ତନଖି ଏଠି କରାଯାଇଥିଲା। କିନ୍ତୁ ଗୋଟେ ନୁହେଁ, କେବଳ ଭୁବନେଶ୍ୱର ବିମାନ ବନ୍ଦରରେ ଇଏ ନେଇକି ବୋମା ଥିବା କଥା ନେଇକି ଏକ ଅଜଣା ଫୋନ୍ କଲ୍ ଆସିନଥିଲା। ଝାରସୁଗୁଡ଼ାରେ ଇଣ୍ଡିଗୋ ବିମାନ ଯେଉଁ ବେଙ୍ଗାଲୁରୁରୁ ଆସିକି ପହଞ୍ଚିଥିଲା, ସେ ବିମାନରେ ମଧ୍ୟ ବିମାନରେ ବୋମା ଥିବା କଥା ଅଜଣା ଫୋନ୍ କଲ୍ ଆସିଥିଲା। ତାକୁ ନେଇକି ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଭୁବନେଶ୍ୱର ଆଲର୍ଟ ଜାରି କରିଛନ୍ତି ଏବଂ ପୁରା ଟିକନିକ ଭାବରେ ଯାଞ୍ଚ ମଧ୍ୟ କରାଯାଇଛି ଝାରସୁଗୁଡ଼ା ବିମାନ ବନ୍ଦରରେ। ସୁନୀଲ ନାୟକ ମୋ ସହଯୋଗୀ ଭୁବନେଶ୍ୱର ବିମାନ ବନ୍ଦରରେ ରହିଛନ୍ତି। ସିଧାସଳଖ ଯିବା ସୁନୀଲଙ୍କ ପାଖକୁ। ସୁନୀଲ, ଇଏ ସମ୍ପର୍କରେ କେତେବେଳେ ଇଏ କଲ୍ ଆସିଥିଲା, ଏକ୍ଜାକ୍ଟଲି କ'ଣ ଇଏ କଲ୍ରେ କୁହାଯାଇଥିଲା ଯାହାକୁ ନେଇକି ଆଲର୍ଟ ଜାରି କରିଦିଆଯାଇଛି?
ଦେଖନ୍ତୁ, ଧମକପୂର୍ଣ୍ଣ ଏକ କଲ୍ ଆସିଥିଲା। କିଛି ସୂଚନା, ଭିତିରିଆ ସୂଚନା ଅଛି ଯେ ଟ୍ୱିଟ୍ ମଧ୍ୟ କରାଯାଇଥିଲା। ତେବେ ଯୁବକକୁ ଅଟକ ରଖାଯାଇଛି। ବର୍ତ୍ତମାନ ଇଏ ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ସ୍ପେଶାଲ କମାଣ୍ଡୋ ମାନେ ଆସିଛନ୍ତି, ହତିଆରରେ ଲ୍ୟାସ୍ ଅଛନ୍ତି। ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ, ତାଙ୍କ ହାତରେ କୋଉଭଳି ଅଟୋମେଟିକ୍ ଗନ୍ ଅଛି ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏୟାରପୋର୍ଟରେ ବର୍ତ୍ତମାନ ଯେଉଁ ବୋମା ଆତଙ୍କ ଯେଉଁ କଥା କୁହାଯାଉଛି, ତାକୁ ନେଇକି ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ହାଇ ଆଲର୍ଟ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ଚାରିଆଡ଼େ ଦେଖୁଥିବେ ବ୍ଲାକ୍ କମାଣ୍ଡୋ ଯେଉଁ ଅଛନ୍ତି, ଫୋର୍ସେସ୍ ଆସିକି ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ୟାକୁ ବର୍ତ୍ତମାନ ଭିତରକୁ ପଠାଯିବ। ଏବଂ ସୁରକ୍ଷା ଯେଉଁଭଳି ଭାବରେ ପ୍ରଶ୍ନ ଉଠିଲା ଯେ ଚାରିଆଡ଼େ ଯେଉଁ ବିମାନ ବନ୍ଦର ଖାଲି ହୋଇଯାଇଛି, ଇଏ କଥା ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ଏ କଥାରେ କ'ଣ ଏମିତି ସତ୍ୟତା ଅଛି ବା କେତେ ସିରିୟସ୍ ଅଛି, ବୋମା ଅଛି ନା ନାହିଁ ବା ସେ ଧମକ ସତ ନା ମିଛ, ଇଏ ଟୋଟାଲି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ ଇଏ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଗୋଟେ ମାରାଥନ ଅପରେସନ ଯାହା ଷ୍ଟାର୍ଟ ହେବାକୁ ଯାଉଛି। ଦେଖୁଛନ୍ତି ଏୟାରପୋର୍ଟ ଭିତରର ଏଇ ଦୃଶ୍ୟ। ଯେଉଁ ଆରାଇଭାଲ ପଏଣ୍ଟରେ ଅଛନ୍ତି ଏ ଫୋର୍ସ ମାନେ, ଆପଣ ଚିତ୍ର ଦେଖୁଛନ୍ତି, ଏ ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ। ଏ ସାମ୍ନାରେ ଅଛନ୍ତି ଏମାନେ, ସବୁ କିଛି ହତିଆର ପାଖରେ ଅଛି ଏମାନେ। ୟାପରେ ବମ୍ ଡିଫ୍ୟୁଜ ସ୍କ୍ୱାଡକୁ ଯଦି ହୁଏ ତ ଡକାଯାଇପାରେ ଏବଂ ଇଏ ହେଉଛି ସେଇ କମାଣ୍ଡୋ ମାନେ ଯେଉଁମାନେ କି ଅପରେସନ ରହିବେ। ତେବେ ଇଏ ଘଟଣା କେତେ ଗୁରୁତ୍ୱର ସହ ଆପଣ ଭାବିପାରୁଥିବେ ଯେ ଏଥିପାଇଁ କି କମାଣ୍ଡୋ ଆସିଲା ପ୍ରଥମ କରି। ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଥମ କରି ଇଏ କମାଣ୍ଡୋ ମାନେ ଆସିଛନ୍ତି ସୁରକ୍ଷାରେ ମୁତୟନ ହେବା ପାଇଁ କି ଇଏ ରେଗୁଲାଇଜ କରିବେ, ୟା ଭିତରେ ପଶିବେ। ଏବଂ ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛେ ଚିତ୍ର, ଏମାନଙ୍କ ହାତରେ ଦେଖୁଥିବେ କୋଉଭଳି ଭାବରେ ଅଟୋମେଟିକ୍ ଗନ୍ ଅଛି ଏବଂ ସେମାନେ ଭିତରକୁ ଯିବେ। କିଛି କ୍ଷଣ ପରେ ଭିତରକୁ ସେମାନେ ଯିବେ ଏବଂ ଡାଟା ନେବେ। ପ୍ରକୃତରେ ଯେଉଁ ବ୍ୟକ୍ତି ଯେଉଁ କଥା ସାମ୍ନାକୁ ଆସୁଛି ଯେ ଏମାନେ ଯେଉଁ ବମ୍ ୟା ଭିତରେ ଅଛି, ଗୋଟେ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି ନିହାତି। ଯେହେତୁ ଏୟାରପୋର୍ଟ କଥା, ତେବେ ଏ ଏୟାରପୋର୍ଟ ନା ସବୁ ଏୟାରପୋର୍ଟ ବର୍ତ୍ତମାନ ଇଏ କଡ଼ାକଡ଼ି ଯାଞ୍ଚ କରାହେଉଛି। ଭୁବନେଶ୍ୱର ସବୁ ଓଡ଼ିଶାର ସବୁ ଏୟାରପୋର୍ଟକୁ ଏବେ କଡ଼ାକଡ଼ି କରିଦିଆଯାଇଛି ଯାଞ୍ଚ। ଅନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏକ ପ୍ରକାର କଡ଼ାକଡ଼ି କରିଦିଆଯାଇଛି।
ବିଲକୁଲ।
ସ୍ଥାନୀୟ ଆପଣ ଦେଖିପାରୁଥିବେ ଆଉଟଲେଟ୍ ପାଖାପାଖି ଖାଲି ଅଛି। ଆମେ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ସେଇ କମାଣ୍ଡୋ ମାନେ ଏବଂ ସ୍ଥାନୀୟ କିଛି ଲୋକ ଅଛନ୍ତି। ଆମେ ଚେଷ୍ଟା କରିବା ଯେ କେମିତି କ'ଣ ତାଙ୍କର ପ୍ରତିକ୍ରିୟା ନେବା ପାଇଁକି ଆମେ ଚେଷ୍ଟା କରିବା ଯେ କେମିତି କ'ଣ ରହିଛି ଇଏ। ସାର୍, କେତେବେଳେ କ'ଣ ଆଲର୍ଟ? ହଁ, କେତେବେଳେ ଏମିତି ଆସିଲା ଆଜ୍ଞା?
ଆପଣ ଟିକେ ସେପଟେ ପଚାର।
କେତେବେଳେ ମ୍ୟାଡ଼ାମ, କେତେବେଳେ ଆଲର୍ଟନେସ୍ ଆସିଲା ବାର ଏମିତି ଗୋଟେ कैसे मतलब अलर्टनेस?
वो मुझे मालूम नहीं है।
आपको पता नहीं है, लेकिन फिर भी ये फोर्स आई हुई है। ये कितना कितना टाइम का ये बात हुआ, ऐसा हुआ है?
हाँ, मुझे मालूम नहीं है सर। नहीं, मुझे कुछ भी मालूम नहीं है। मैं अभी आई हूँ, मुझे ऐसा कुछ।
सर, ये कितना टाइम का हुआ? ଆପଣ ଦେଖୁଥିଲେ ବର୍ତ୍ତମାନ ଭୟଭୀତ ଅଛନ୍ତି, କିଛି କହିପାରୁନାହାନ୍ତି। ଆପଣ କେତେବେଳେ ଏ ଖବରଟା କେତେବେଳେ ଜାଣିଲେ? ଆପଣ ଏଇଠି ଅଛନ୍ତି କେତେବେଳେ ଆସିଲେ?
ନା, ମୁଁ ଜାଣିନି।
କେତେବେଳେ?
ଯେହେତୁ ସେନ୍ସିଟିଭ୍ ମ୍ୟାଟର, କେହି କିଛି ପାଟି ଖୋଲୁନାହାନ୍ତି, କଥା ହେଉନାହାନ୍ତି। କିନ୍ତୁ ଏଠି ଦେଖୁଥିବେ ଯେତେବେଳେ 2ରୁ 3 ଜଣ, ଆମେ ସହଯୋଗ କହିବୁ ଦେଖେଇବେ ଯେ ଯେତେବେଳେ 2ରୁ 3 ଜଣ ଥିଲେ ମେନ୍ ଏଣ୍ଟ୍ରାନ୍ସରେ, ଯେଉଁ ଆରାଇଭାଲ ଏଣ୍ଟ୍ରାନ୍ସରେ, ଏଇଟା ତ ସେଟା ହେଉଛି ଡିପାର୍ଚର, ଏଇଟା ହେଉଛି ଆରାଇଭାଲ। ଏପଟେ ମଧ୍ୟ ଦେଖୁଥିବେ, ଏପଟେ ମଧ୍ୟ ଅଧିକା ବଢ଼େଇ ଦିଆଯାଇଛି ସୁରକ୍ଷାକୁ ଆହୁରି ମଧ୍ୟ। ଭିତରେ କେହି ନାହାନ୍ତି, ଗୋଟିଏ ମଧ୍ୟ ଲୋକମାନେ ନାହାନ୍ତି ଭିତରେ।
ସୁନୀଲ, ଯେତେବେଳେ ଆମେ ଆଗରୁ ମଧ୍ୟ ଦେଇଛୁ, ଗତକାଲିଠୁ ଇଏ ନିର୍ଦ୍ଦେଶନାମା ଆସିଥିଲା ବା ଇଏ ସୂଚନା ଜାରି କରିଦିଆଯାଇଥିଲା ଯେ ଆଜି ସନ୍ଧ୍ୟା 5ରୁ ଆସନ୍ତାକାଲି ସକାଳ 9 ପର୍ଯ୍ୟନ୍ତ ସବୁ ଉଡ଼ାଣ ବାତିଲ କରିଦିଆଯାଇଛି ସବୁ ବିମାନର।
ଆରାଇଭାଲ ପଏଣ୍ଟ ଭିତରର ଦୃଶ୍ୟ ଆମେ ଦେଖାଉଛୁ।
ଏଇଟା ଆସିବା ପରେ ଆମେ ଜାଣିଛୁ, କିନ୍ତୁ ହଠାତ୍ ଏଭଳି ଏକ ଅଜଣା କଲ୍ ଯେଉଁଟାରେ ବୋମା ରହିଥିବା କଥା ଆସୁଛି, ପ୍ରକୃତରେ ଏ ଖବର କେମିତି ଆସିଲା ଗଣମାଧ୍ୟମକୁ, କେତେବେଳେ ଏ ଖବର ଆସିଥିଲା ଏବଂ ଏ ଖବର ପଛର ସତ୍ୟତା ନେଇକି ଅନୁସନ୍ଧାନ କିଭଳି ଭାବରେ ଆରମ୍ଭ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପ୍ରକାର ସଠିକ ବିବରଣୀ ଦିଆଯାଉନି, କାରଣ ଭିତରେ କେତେବେଳେ ଇଏ ମୁଭମେଣ୍ଟ ହେଲା, କେତେବେଳେ ଏ କଲ୍ ଆସିଥିଲା, ତାହା ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ୁନାହିଁ। ତଥାପି किया गया ऐसा होगा।
3 बजे 30, 3:30 को बोला गया कि यहाँ पर थ्रेट है।
3 बजे आपको बोला गया कि वहाँ पे कुछ बम है? क्या बोला गया आपको?
वो बोला गया कि कोई थ्रेट है, इसलिए हमको अलर्ट किया गया, इस यहाँ पर आने के लिए वो बताया गया, वो हम आ गए।
थर्ड है, इसका मतलब कोई बम वगैरह है उसमें? इसका
पता नहीं, वो हमारे सीनियर को पता।
ଆପଣ ଶୁଣୁଥିଲେ ଯେ ୟା ଅର୍ଥ ଥ୍ରେଡ୍ ଅଛି, ତାଙ୍କୁ ଆଲର୍ଟ କରାଯାଇଛି 3ଟା ବେଳେ। ତେବେ ଇଏ ହେଉଛି 3ଟା ପୂର୍ବର ଚିତ୍ର ଆପଣ ଦେଖୁଥିବେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା। ଏବଂ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ଆହୁରି ନେବା ପାଇଁକି ଯେ କ'ଣ ରହିଛି ପ୍ରକୃତ। सर, ये कब आपको कौन से टाइम पे आपको आया? ଆପଣ ଦେଖୁଥିବେ, ଇଏ ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ। ସାର୍, ଇଏ कौन से टाइम पे आपको कॉल आया?
वो साहब को कॉल आया है, साहब से बात कीजिए।
ଆପଣ ଶୁଣୁଥିଲେ, କେହି ପ୍ରତିକ୍ରିୟା ଏବେ ଆଉ ଦଉନାହାନ୍ତି, ଯେହେତୁ ସେନ୍ସିଟିଭ ମ୍ୟାଟର ରହିଛି। ଆପଣ ଶୁଣୁଥିଲେ ଯେ କ'ଣ କହୁଛନ୍ତି, 3ଟା ପୂର୍ବର ଘଟଣା, 3ଟା ବେଳେ କଲ୍ ଆସିଛି ଯେ ଗୋଟିଏ ଥ୍ରେଟ୍ ଅଛି। ତେବେ ଇଏ ଆପଣ ଚିତ୍ର ଦେଖୁଥିବେ, ମୁଭ୍ କଲେଣି ବର୍ତ୍ତମାନ, ଆମେ ସିଧାସଳଖ ଦେଖାଉଛୁ, ଫୋର୍ସେସ୍ ମାନେ ବର୍ତ୍ତମାନ ମୁଭ୍ କରୁଛନ୍ତି। ଇଏ ସିଧାସଳଖ ଆମେ ସିଧାସଳଖ ଦେଖାଉଛୁ ଯେ କୋଭଳି ଭାବରେ ଫୋର୍ସ ମାନେ ବର୍ତ୍ତମାନ କଣ୍ଟିନ୍ୟୁଟି କରୁଛନ୍ତି। ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ଫୋର୍ସ ଆମେ ଦେଖାଉଛୁ ଯେ ଯାଉଛନ୍ତି। ଇଏ ହେଉଛି ଦେଖନ୍ତୁ, ଫାଷ୍ଟ ଯେତିକି ଫୋର୍ସେସ୍ ଆସିଥିଲେ, ଆଉ ଗୋଟେ ୟୁନିଟ୍ ବର୍ତ୍ତମାନ ବଡ଼ ୟୁନିଟ୍, ଇଏ ଗୋଟିଏ ପରେ ଗୋଟିଏ ଯାଉଛନ୍ତି, ସେମାନେ ଏଣ୍ଟ୍ରି କରିବେ ଏବେ ଯେଉଁ ଜାଗାରେ କୁହାଯାଉଛି ଥ୍ରେଟ୍ ଅଛି, ଯେଉଁ ଜାଗାକୁ ତାଙ୍କୁ ଡିଟେକ୍ଟ କରିବା ପାଇଁକି ଚିତ୍ର ଦେଖେଇବୁ, ହାତରେ ମଧ୍ୟ ଧରିଛନ୍ତି, ବହୁତ ଗୁଡ଼ିଏ ମେସିନ୍ ଅଛି, ଏ ମେସିନ୍କୁ ଆମେ ଦେଖାଉଛୁ ସିଧାସଳଖ ଯେ କୋଉଭଳି ଭାବରେ ମେସିନ୍ ନେଇକି ଯାଉଛନ୍ତି ସେମାନେ। ଏବଂ ଇଏ ଯେଉଁ ଆତଙ୍କ ଖେଳିଛି, ଏ ଆତଙ୍କ ପଛରେ ଇଏ କ'ଣ ଆକ୍ଚୁଆଲି, ଇଏ କେତେ ଭିତରର ଯେଉଁ ସିକ୍ୟୁରିଟି କଥା, ସିକ୍ୟୁରିଟି ରିଜନ୍ ମଧ୍ୟ ଆସୁଛି। ଏ ସିକ୍ୟୁରିଟି ରିଜନ୍ କୋଲାପ୍ସ କେମିତି ହେଲା? ଯଦି ବୋମା ଅଛି ବା ସେମିତି ଥ୍ରେଟ୍ ଅଛି, ତାହେଲେ କେମିତି ହେଲା, ଇଏ ବଡ଼ କଥା। ଏବଂ ତାକୁ କାହିଁକି, ଯଦି କୌଣସି ଜାଗାରୁ ଆସିଛି, ତାକୁ କାହିଁକି ବ୍ରେକ୍ କରିଦିଆଯାଇପାରିଲାନି? ଆଉ ଯଦି ନାହିଁ, ତେବେ ଇଏ କ'ଣ ମକ୍ ଡ୍ରିଲ୍ କି? ଏ ବର୍ତ୍ତମାନ ବଡ଼ ସସ୍ପେନ୍ସର ଅଛି। କିନ୍ତୁ ଯାହା ପ୍ରତିକ୍ରିୟା ମିଳୁଛି ଯେ ଅଥରିଟିଙ୍କ ପକ୍ଷରୁ ଗୋଟିଏ ଥ୍ରେଟ୍ ଅଛି ବୋଲି କୁହାଯାଉଛି।
ବିଲକୁଲ।
ଏବଂ ଏ ଥ୍ରେଟ୍ କ'ଣ ହେଇଥାଇପାରେ, ଯାହା ବୋମା ଗୁଜବ ଆସୁଛି, ଇଏ ଯଦି ସେଇଆ, ତେବେ ଇଏ ବହୁତ ଗୋଟିଏ ବଡ଼ ଭୟଙ୍କର ପରିସ୍ଥିତି। ଆପଣ ଦେଖୁଥିବେ ବର୍ତ୍ତମାନ ସିଏ ତାଙ୍କ ଯେଉଁ ବସ୍ରେ ଆସିଥିଲେ କମାଣ୍ଡୋ ମାନେ, ସେ ବସ୍ ପାଖରେ ଆସିକି ପହଞ୍ଚି ସାରିଲେଣି। ପୁଣି ୟୁନିଟ୍ ତାଙ୍କର ରେଡି ହେଉଛନ୍ତି, କ'ଣ ଅପରେସନ୍ ରହିଛି, ସସ୍ପେନ୍ସ ରହିଛି। କିନ୍ତୁ ପ୍ରତିକ୍ରିୟା ସିଧାସଳଖ ଜଣଙ୍କଠୁ ନେଇଥିଲୁ ଆମେ କମାଣ୍ଡୋଙ୍କ ପାଖରୁ ଯେ ସେ ବର୍ତ୍ତମାନ ଯିବେ ବର୍ତ୍ତମାନ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦାନା ବାତ୍ୟା ପାଇଁକି ସବୁ ବିମାନ ଚଳାଚଳକୁ ଏକ ପ୍ରକାର ବନ୍ଦ କରିଦିଆଯାଇଥିଲା। ତେବେ ବାତ୍ୟା ପୂର୍ବରୁ ଏମିତି ଯେହେତୁ 5ଟା ପରେ ଚଳାଚଳ ବିମାନ ସବୁ ଯିବା ଆସିବା ବନ୍ଦ କରିଦିଆଯାଇଥିଲା, ସବୁ ଏୟାରଲାଇନ୍ସକୁ ମନା କରାଯାଇଥିଲା, ଏଠି ଯୋଉ ଯୋଉକା ଇଏ ଅଛି ତାକୁ ମନା କରିଦିଆଯାଇଥିଲା। ତେଣୁକରିକା ଏବେ ଇଏ ଯେଉଁ ଗୋଟିଏ କଥା ସାମ୍ନାକୁ ଆସିଛି, ଇଏ ବହୁତ ଭୟଙ୍କର ପରିସ୍ଥିତି ଆପଣ ଦେଖୁଛନ୍ତି। ଯଦି ସେଇଭଳି କିଛି ଥ୍ରେଟ୍ କୁହାଯାଉଛି, ଇଏ ଥ୍ରେଟ୍, ତେବେ ଇଏ ବହୁତ ବଡ଼ ଧରଣର ଗୋଟିଏ ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଇଏ ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର ଯେ କୋଉଭଳି ଭାବରେ ଇଏ
ନିଶ୍ଚିତ ଭାବରେ ସୁନୀଲ, ଆପଣ ଯେମିତି ଦେଖୁଛନ୍ତି ସିଧାସଳଖ ଚିତ୍ର ବିମାନ ବନ୍ଦରର, ଇଏ ହୋକ୍ସ ଥ୍ରେଟ୍ ଥିଲା ବା ଇଏ ଅଜଣା ଦୁର୍ବୃତ୍ତଙ୍କର ମିଥ୍ୟା ଗୋଟିଏ ଥିଲା ଯେ ଯେଉଁଠି ଡରେଇବା ଭଳି ଗୋଟେ ଧମକିବା ଭଳି ଗୋଟିଏ ଥିଲା ବୋଲି ନିର୍ଦ୍ଦେଶକ ଯାହା କହୁଛନ୍ତି, ଏବଂ ଟ୍ୱିଟର ଜରିଆରେ ଥିଲା। ଆପଣ ଟିକେ ଆଗରୁ ଯେଉଁ ସୂଚନା ଦେଉଥିଲେ, ଟ୍ୱିଟର ଜରିଆରେ ଇଏ ଧମକ ପୂର୍ଣ୍ଣ ଗୋଟିଏ ଆସିଥିଲା ଯେ ଇଏ ହୋକ୍ସ ଥ୍ରେଟ୍ ଥିଲା, ଇଏ ସତସତିକା ନାହିଁ। ଗୋଟେ ଯେଉଁଭଳି ସମୟ ବର୍ତ୍ତମାନ ପୁରା ପ୍ରଶାସନ ପୁରା ବ୍ୟବସ୍ଥା ଯେତେବେଳେ ବାତ୍ୟା ଦାନାର ମୁକାବିଲା ନେଇକି ବର୍ତ୍ତମାନ ପ୍ରସ୍ତୁତି ଚଲେଇଛନ୍ତି ଏବଂ ସେଥିରେ ବ୍ୟସ୍ତ, ସେତେବେଳେ କେବଳ ଭୁବନେଶ୍ୱର ବିମାନ ବନ୍ଦର ନୁହେଁ, ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିଲା ଯେଉଁ ବାଙ୍ଗାଲୁରୁ ଏବଂ ଝାରସୁଗୁଡ଼ାର ଯେଉଁ ଇଣ୍ଡିଗୋ ବିମାନ, ତା ଭିତରେ ମଧ୍ୟ ବୋମା ଥିବାର ଆତଙ୍କ ବା ଗୁଜବ ଖେଳା ଯାଇଥିଲା ଏବଂ ଇଏ ଟ୍ୱିଟର ଜରିଆରେ ଆସିଥିଲା। ନିର୍ଦ୍ଦେଶକ ଯାହା କହୁଛନ୍ତି ଏବଂ ଆପଣ ମଧ୍ୟ ଜଣାଉଛନ୍ତି, 3ଟା 13 ମିନିଟ୍ ଯାହା କହିଲେ ଆପଣ ଟିକେ ସମୟରେ ଯେଉଁ କଥା କହୁଥିଲେ, ପୁରା ଗନ୍ଧାରୀ ପୁରା ବ୍ଲାକ୍ ଯଦି କମାଣ୍ଡୋଜ ଯେଉଁମାନେ ଆପଣ ଦେଖୁଥିବେ ପୁରାପୁରି ତୟାର ହେଇକି ଆସିଥିଲେ, ପୁରା ଯାଞ୍ଚ କରାଯିବ, ଖାନ୍ତଲାସି କରାଯିବ, ପ୍ରକୃତରେ ୟା ପଛରେ କୌଣସି ସତ୍ୟତା ରହିଛି ନା ଇଏ ପ୍ରକୃତରେ ଗୋଟିଏ ମିଥ୍ୟା କଲ୍ ଥିଲା କେବଳ ଡରେଇବା ପାଇଁ, ଏବଂ କିଏ ଇଏ ଅଜଣା ଦୁର୍ବୃତ୍ତ ଯିଏ ଏଭଳି କାରନାମା କରିଛି ସେ ସମ୍ପର୍କରେ କିଛି ତଥ୍ୟ ସ୍ପଷ୍ଟ ହେଉନି। ସୁନୀଲ ଅଛନ୍ତି ଲଗାତାର ଧରିକି ବିମାନ ବନ୍ଦରରେ, ଯେହେତୁ 5ଟା ପରେ ଆଉ କୌଣସି ବିମାନ ଉଡ଼ାଣ ଭରିବନି, ତେଣୁ ଫାଙ୍କା ରହିଛି ଏବଂ ଭିତରକୁ ମଧ୍ୟ ଯିବାର ଆମେ ଚିତ୍ର ଦେଖୁଛୁ। ସୁନୀଲ, ପ୍ରକୃତରେ ଇଏ ଯୋଉ ଆମେ ଦେଖାଉଛୁ ବ୍ଲାକ୍ କମାଣ୍ଡୋସ୍ ଏମାନେ
ଫୋର୍ସେସ୍ ମାନେ ଯାଉଛନ୍ତି, ବର୍ତ୍ତମାନ କମାଣ୍ଡୋ ମାନେ ମୁଭ୍ କରୁଛନ୍ତି ତାଙ୍କ ବସ୍କୁ। ତେବେ ଇଏ ଯେଉଁ ଗୁଜବ ଆସିଛି ବା ଯେଉଁ ଟ୍ୱିଟ୍ ମାଧ୍ୟମରେ ଗୋଟିଏ ଧମକପୂର୍ଣ୍ଣ ବାର୍ତ୍ତା ଆସିଛି, ବୋମା ଦୁଇ ଦୁଇଟି ବୋମା ଯେଉଁ ଦୁଇ ଦୁଇଟି ବିମାନ ବନ୍ଦରରେ, ଇଏ ପରବର୍ତ୍ତୀ ଯେତେବେଳେ ସବୁ କିଛି ଗୋଟିଏ ଜାଗାରେ ଫୋକସ୍ ଅଛି, କେମିତି ସାଇକ୍ଲୋନ୍ ଉପରେ ଲୋକମାନଙ୍କର ଯେଉଁ ସିଚୁଏସନକୁ କଣ୍ଟ୍ରୋଲ କରାଯିବ, ଯାହା ଅଛି ସାଇକ୍ଲୋନ୍ ପାଇଁକି ଯାହା ସବୁ ଫୋର୍ସେସ୍ ମୁତୟନ ହୋଇଛନ୍ତି, ଯାହା ବିଭାଗ ସବୁ ଚଳଚଞ୍ଚଳ ଅଛି, ସେଇଠି ଗୋଟେ ଜାଗାରେ କାମ କରିବା ପାଇଁ ଫୋକସ୍ ଅଛି। ଇଏ ଯେଉଁ ଘଟଣା ପରେ ଏବେ ନିଶ୍ଚିତ ଭାବରେ ଏକ ବଡ଼ ଥ୍ରଡ୍ ଯାହା କୁହାଯାଏ, କମାଣ୍ଡୋ ଉକ୍ତି ବାଢ଼ୁଥିଲେ ଯେ 3ଟା ପରେ ତାଙ୍କୁ ଆସିଛି ଗୋଟେ ଥ୍ରଡ୍ ଆସିଛି ବୋଲିକା ଭୁବନେଶ୍ୱର ଏୟାରପୋର୍ଟ, ଏବଂ ସିଏ ତା ପରବର୍ତ୍ତୀ ସମୟରେ ଇଏ ଦୃଶ୍ୟ ଆମେ ଦେଖାଉଛୁ, ବସ୍ ଭିତରେ ବର୍ତ୍ତମାନ ବସି ସାରିଲେଣି, ଭିତରେ ବର୍ତ୍ତମାନ ବସିଛନ୍ତି ଫୋର୍ସେସ୍ ମାନେ, ଇଏ ହେଉଛନ୍ତି ସେ କମାଣ୍ଡୋ ବର୍ତ୍ତମାନ ଭିତରେ ବସିଛନ୍ତି। ତେବେ ନିହାତି ଭାବରେ ଗୁରୁତ୍ୱର ସହ ନିଆଯାଇଛି ଇଏ ଯେହେତୁ କମାଣ୍ଡୋ ମାନେ, ତେଣୁକରି ନିଶ୍ଚିତ ଏୟାରପୋର୍ଟ ଅଥରିଟି ଉପରିସ୍ଥ ଯେଉଁ ବିଭାଗ ଅଛନ୍ତି, ଯେଉଁ ସୁରକ୍ଷା ଦାୟିତ୍ୱ ସିକ୍ୟୁରିଟି ଏଜେନ୍ସି ମାନଙ୍କୁ ଖବର ଦିଆଯିବା ପରେ ଆକ୍ସନ ନିହାତି ଭାବରେ ନିଆଯାଇଛି। ଏବଂ ତମାମ କେବଳ ଭୁବନେଶ୍ୱର, ଝାରସୁଗୁଡ଼ା ଯେଉଁ ସବୁ ବିମାନ ବନ୍ଦର ଅଛି ସେ ବିମାନ ବନ୍ଦରକୁ ଆହୁରି ଆଲର୍ଟ ଜାରି କରାଯାଇଛି। ଏବଂ ଯେଉଁ ବ୍ୟକ୍ତିଙ୍କ ଜଣକ କଥା କୁହାଯାଉ, ଯଦି ଟ୍ୱିଟ୍ ହେଇଛି, ସେ ଟ୍ୱିଟର ହ୍ୟାଣ୍ଡେଲ, ସେ ଏକ୍ସ ହ୍ୟାଣ୍ଡଲର କିଏ ତାକୁ ମଧ୍ୟ ଗୁରୁତର ସହ ନିଆଯିବା ଦରକାର। ସେ ଏକ୍ସ ହ୍ୟାଣ୍ଡଲର କିଏ ତାର ଟ୍ରେସ୍ ନିହାତି ଦରକାର। ଯଦି ମେଲ୍ ଥ୍ରୁରେ ହୋଇଛି, ସେ କେଉଁ ଜାଗାରୁ ହୋଇଛି, ଆଇପି ଆଡ୍ରେସ୍ ଟ୍ରେସ୍ କରାଯାଇପାରେ। ଇଏ ତମାମ ତଥ୍ୟ ଯଦି ପୋଲିସ ଚାହିଁବ ତେବେ ଇଏ ତଥ୍ୟକୁ କଲେକ୍ଟ କରିପାରିବ ଏବଂ କିଛି ନା କିଛି ତଥ୍ୟ ପାଖରେ ପହଞ୍ଚି ପାରିବ, ସେ ଜାଗାରେ ପହଞ୍ଚି ପାରିବ କିଏ ଏମିତି କରିଛି ବା ସେ ବ୍ୟକ୍ତି ଜଣକ କିଏ ଯିଏ ଏମିତି ଏକ ପ୍ରକାର ଆତଙ୍କ ଖେଳେଇଛି। ଯଦି ଏ ଘଟଣା ସତ୍ୟ ତେବେ ୟା ବହୁତ ବଡ଼ ଏକ ବଡ଼ ଚିନ୍ତାର ବିଷୟ। ଆଉ ଯଦି ଗୁଜବ,
ଆପଣ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଲଗାତାର ଧରିକି ଦେଖିବାକୁ ପାଉଛନ୍ତି। ମୋ ସହଯୋଗୀ ସୁନୀଲ ମଧ୍ୟ ଲଗାତାର ଧରିକି ସେଠି ସୂଚନା ଦେବାରେ ରହିଛନ୍ତି। ସୁନୀଲ, ଇଏ ଆପଣ ଦେଖାଉଥିଲେ ଚିତ୍ର ଟିକେ ଆଗରୁ, ସବୁ ଯେଉଁମାନେ ରହିଥିଲେ କମାଣ୍ଡୋଜ ମାନେ ପୁଣି ତାଙ୍କ ବସ୍ରେ ବସି ସାରିଥିଲେ। ବର୍ତ୍ତମାନ ତା ଅର୍ଥ ଆମେ ଏଇ କଥା କହିବା ଏଇଟା ଗୋଟେ ହୋକ୍ସ କଲ୍ ଥିଲା, ହୋକ୍ସ ଥ୍ରେଟ୍ ଥିଲା, ଏଥିରେ କୌଣସି ସତ୍ୟତା ନାହିଁ। ଏବଂ ବିମାନ ବନ୍ଦର ଭିତରେ ଖାନ୍ତଲାସି କରାଯାଇଛି କି? କାରଣ ଝାରସୁଗୁଡ଼ାରୁ ଇଏ ଖବର ଆସୁଛି, ବୋଧେ ଝାରସୁଗୁଡ଼ାରେ କିନ୍ତୁ ଖାନ୍ତଲାସି କରାଯାଇଛି ବେଙ୍ଗାଲୁରୁ ଝାରସୁଗୁଡ଼ା ଇଣ୍ଡିଗୋ ବିମାନରେ।
ଦେଖନ୍ତୁ, ସ୍ଥାନୀୟ ଏୟାରପୋର୍ଟ ଥାନା ପୋଲିସ ମଧ୍ୟ ୟା ବାବଦରେ ଅବଗତ ଅଛି ଏବଂ ଫୋର୍ସେସ୍ ବର୍ତ୍ତମାନ ଦେଖୁଛନ୍ତି, ଏ ଫୋର୍ସ ଭିତରେ ଅଛନ୍ତି, ଆମେ ଦେଖାଉଛୁ ଆପଣଙ୍କୁ ଫୋର୍ସେସ୍ ମାନେ ଭିତରକୁ ଯାଇଛନ୍ତି, ଭିତରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ୟା ଅର୍ଥ ନୁହେଁ ଯେ ଫୋର୍ସେସ୍ ମାନେ ବସିଗଲେଣି, ଫୋର୍ସେସ୍ ମାନେ ରେଡି ଅଛନ୍ତି, କୋଉ ବି ପରିସ୍ଥିତି ପାଇଁକି ରେଡି ଅଛନ୍ତି, କମାଣ୍ଡୋ ମାନେ ରେଡି ଅଛନ୍ତି। ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ ଆମେ ଦେଖାଉଛୁ, ଏ ଗାଡ଼ିରେ ତ ଅଛନ୍ତି। ଆଉ ସେପଟେ ଅନ୍ତରୀଣ ସୁରକ୍ଷା ପାଇଁ ଯେତେବେଳେ ବିମାନ ବନ୍ଦରର ଭିତରର ସୁରକ୍ଷା, ଇଏ ହେଉଛି ଚିତ୍ର ଯେ ଆହୁରି ମଧ୍ୟ ଭିତରେ ଇଣ୍ଟରନାଲ ସିକ୍ୟୁରିଟିକୁ ଆହୁରି ଷ୍ଟ୍ରଙ୍ଗ କରିଦିଆଯାଇଛି।
ଇଏ ଏଣ୍ଟ୍ରି ପଏଣ୍ଟ ଆପଣ ଦେଖିପାରୁଥିବେ, ଏଠି ଦୁଇ ଜଣ ସୁରକ୍ଷାକର୍ମୀ ଥିଲେ ଏବଂ ଏଠି ବର୍ତ୍ତମାନ ଏକାଧିକ ଅଛନ୍ତି ଏବଂ ସିଭିଲରେ ମଧ୍ୟ ଅଛନ୍ତି। ସେଠାରେ ଆପଣ ଚିତ୍ର ଦେଖିପାରୁଥିବେ, ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସେଠି କାଁ ଭାଁ ଲୋକ ଅଛନ୍ତି ଆଉ ସେଠି ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ସ୍ଥାନୀୟ ଲୋକ କିଛି ଅଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି ସେମାନେ। କ'ଣ ପ୍ରକୃତ ଘଟଣା, କେତେବେଳେ, ଯାହା ସୂଚନା 3ଟା ବେଳେ ଆସୁଛି ଏବଂ ଚେଷ୍ଟା କରିବା କିଛି ଲୋକ ଅଛନ୍ତି ପ୍ରତିକ୍ରିୟା ପାଇଁକି କ'ଣ ପ୍ରକୃତ। ସାର୍, କେତେବେଳର ଘଟଣା ଏମିତି ଗୋଟେ ଗୁଜବ ଆସିଲା?
मैं उड़िया नहीं जानता।
କେତେବେଳେ ଗୁଜବ ସାର୍ କେତେବେଳେ ଆସିଲା? ସାର୍, କେତେବେଳେ ଗୁଜବଟା କେତେବେଳେ ସାର୍, क्या मतलब कब आपको पता चला?
मुझे नहीं उड़िया पता है। मुझे कुछ आइडिया ही नहीं है, मुझे कुछ आइडिया नहीं।
ଦେଖୁଥିବେ, କୌଣସି କେହି ବି ବ୍ୟକ୍ତି ବିଶେଷ ସେଠି ପ୍ରତିକ୍ରିୟା ଦେଉନାହାନ୍ତି, କାରଣ ଇଣ୍ଟରନାଲ ସିକ୍ୟୁରିଟି ମ୍ୟାଟର ଆସୁଛି। ସମସ୍ତେ ଟେନ୍ସ ହେଇଯାଇଥିଲେ କିଛି ମୁହୂର୍ତ୍ତ ପାଇଁ, ସମସ୍ତେ ଚିନ୍ତିତ ଥିଲେ। ଏକ ପ୍ରକାର ଯେଉଁ ବିସ୍ଫୋରକ ତଥ୍ୟ ଆସିଥିଲା ଯେ ଏୟାରପୋର୍ଟରେ ବୋମା, ଏଇ ଯେଉଁ ଆତଙ୍କ, ଏ ଆତଙ୍କ ସମସ୍ତଙ୍କୁ ଟେନସନରେ ପକାଇଥିଲା। ଆପଣ ଦେଖିପାରୁଥିବେ ଆହୁରି ସିଭିଲରେ ଭିତରେ ଅଛନ୍ତି ଲୋକ, ଜଣେ ଯିଏ ବ୍ୟକ୍ତି ଅଛନ୍ତି ନିହାତି ତାଙ୍କୁ ଧରିବା କଥା ଏବଂ ଯେଉଁ ଡିଟେକ୍ସନ ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଯଦି ସେ କେଉଁ ସୋସିଆଲ ମିଡ଼ିଆ ହଉ ବା ଯେଉଁ ପ୍ଲାଟଫର୍ମରେ ସେ ଧମକପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ବା ସିଧାସଳଖ ଯଦି କେଉଁ ନମ୍ବର।
ବିଲକୁଲ ସୁନୀଲ, ଏ ସମ୍ପର୍କରେ ଖବର ତ ଆଗକୁ ଦେଖିବା ଆମେ।